ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ନହେଲେ ଅନ୍ୟ ଫର୍ମରେ ଏହାକୁ ଆସିକି ତାକୁ ଇଏ କରନ୍ତୁ, ଆଉ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ।
ଏମିତି ଢଙ୍ଗରେ ଚ୍ୟାଲେଞ୍ଜ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି ବିରୋଧୀ।
ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କାଗଜ
କେଳେଙ୍କାରୀର ନୂଆ ଫର୍ଦ୍ଦ ଖୋଲି ମନ୍ତ୍ରୀଙ୍କୁ ଠିଆ କରିଛନ୍ତି କାଠଗଡ଼ାରେ।
ସ୍ପଷ୍ଟ
ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ତଥ୍ୟ ରଖି ଅଭିଯୋଗ କରିଛି, ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ରୁ ଓଡ଼ିଶା ଔଷଧ ନିଗମ ବିଡ୍ ଦେଇ ବି ମାସ୍କ କିଣିନଥିଲା। ଏଥିରେ ମାର୍ଚ୍ଚ ଓ ଏପ୍ରିଲରେ ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର 7 ଟଙ୍କା 50ରୁ 8 ଟଙ୍କା 47 ପଇସାରେ ଟ୍ରିପୁଲ ଲେୟାର ମାସ୍କ କିଣିଥିବା ବେଳେ ମେ ମାସରେ ଗୁଜୁରାଟ 2 ଟଙ୍କା 4 ପଇସା ଓ ଏହି ମାସ 2 ତାରିଖରେ ତେଲେଙ୍ଗାନା 1 ଟଙ୍କା 34 ପଇସାରେ ମାସ୍କ କିଣିଛି। ତେବେ ଓଡ଼ିଶା ସରକାର 3 ମାର୍ଚ୍ଚରେ 30 ଲକ୍ଷ ମାସ୍କ କିଣିବାକୁ ବିଡ୍ ପକାଇ 18 ମାର୍ଚ୍ଚରେ ସେଥିରୁ ଓହରି ଯାଇଥିଲେ। ଏପ୍ରିଲ 6ରେ ରାଜ୍ୟ ଔଷଧ ନିଗମ ଆହ୍ୱାନ କରିଥିବା ଏ ଟେଣ୍ଡରକୁ ବି ଦେଖନ୍ତୁ। ଏଥିରେ ଟ୍ରିପୁଲ ଲେୟାର ମାସ୍କର ଦାମ 10 ଟଙ୍କା ଧାର୍ଯ୍ୟ କରିଛି ନିଗମ। ତେବେ ପ୍ରଶ୍ନ, କାହିଁକି 17 ତାରିଖରେ ତାମିଲନାଡୁର ବିଷ୍ଣୁ ଡିସ୍ପୋଜେବଲ କମ୍ପାନୀଠାରୁ 16 ଟଙ୍କାରେ ମାସ୍କ କିଣିଲେ?
ଅନ୍ୟ ରାଜ୍ୟ ଯେତେବେଳେ 2 ଟଙ୍କା ଟଙ୍କେ 34 ପଇସା, 7 ଟଙ୍କା, 8 ଟଙ୍କାରେ କିଣୁଛନ୍ତି, ଆମ ରାଜ୍ୟରେ ବାବୁମାନେ 16 ଟଙ୍କାରେ କିଣିଛନ୍ତି ଏବଂ ଆମ ମନ୍ତ୍ରୀଙ୍କୁ ତାହା ଜଣା ନାହିଁ। ଯଦି ଅଜ୍ଞ ହେଇକି ରହିବେ ମନ୍ତ୍ରୀ, ତେବେ ସିଏ ଓଡ଼ିଶାବାସୀକୁ ନ୍ୟାୟ ଦେଇପାରିବେ କି?
ମୁଁ ଜାଣିନି ସେଇଟା ମାର୍ଚ୍ଚ 24ଟା ଆଗ ଆସେ କି ଏପ୍ରିଲ 4ଟା ଆଗ ଆସେ, ସେ କଥା ଉତ୍ତର ସ୍ୱାସ୍ଥ୍ୟମନ୍ତ୍ରୀ ଦେବେ। ତମେ ଯଦି 10 ଟଙ୍କାରେ କହିଲ ଆମେ ରେଟ୍ କ୍ୟାପିଂ କରିଛୁ, 17 ତାରିଖ ଦିନ, ସେଇ ଏପ୍ରିଲ ମାସର 17 ତାରିଖ ଦିନ 16 ଟଙ୍କାରେ ତମେ କେମିତି କିଣିଲ, ସେ ପ୍ରଶ୍ନର ଉତ୍ତର ଆଗ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଇପାରିବେ ଦିଅନ୍ତୁ। ଯଦି ନ ଦେଇପାରିବେ, ଆମେ ତାଙ୍କର ଯେଉଁ ମିଥ୍ୟା ପ୍ରବଞ୍ଚନା ସବୁ ଶୁଣିବାକୁ ଆମେ ଏଠି ବସିନୁ।
ବିରୋଧୀଙ୍କ ଏ ନୂଆ ଅଭିଯୋଗ ନେଇ ମନ୍ତ୍ରୀ ଆଜି ମୁହଁ ଖୋଲିନଥିବା ବେଳେ ଗତକାଲି କହିଥିଲେ, କେନ୍ଦ୍ରର ନିର୍ଦ୍ଦେଶରେ 16 ଟଙ୍କାରେ ମାସ୍କ କିଣିଛନ୍ତି। ତେବେ ଯେଉଁ ଗେଜେଟ୍ ବିଜ୍ଞପ୍ତିକୁ ଦେଖାଇ ମନ୍ତ୍ରୀ ଏହା କହିଥିଲେ, ସେଥିରେ ମାସ୍କର ଦାମ ରିଟେଲରେ 16 ଟଙ୍କାରୁ ଅଧିକ ହେବନି ବୋଲି କୁହାଯାଇଛି। ପ୍ରଶ୍ନ ଉଠୁଛି, ସରକାର 30 ଲକ୍ଷ ମାସ୍କ ରିଟେଲ ଦରର ସର୍ବୋଚ୍ଚ ଦାମ ଦେଇ କିଣିଲେ କାହିଁକି? ଯେଉଁ ବିଷ୍ଣୁ ଡିସ୍ପୋଜେବଲରୁ ଏହା 16 ଟଙ୍କାରେ କିଣାଯାଇଥିଲା, ସେହି କମ୍ପାନୀର ୱେବସାଇଟ୍ରେ ଏମିତି ମାସ୍କର କୋଟେସନ୍ ହିଁ ନାହିଁ। ଏଥିରେ ସର୍ବାଧିକ ଟ୍ରିପୁଲ ଲେୟାର ମାସ୍କର ଦାମ 6ରୁ 10 ଟଙ୍କା ଯାଏ ଅଛି। ପ୍ରଶ୍ନ ଉଠୁଛି, ବଜାର ଦରଠାରୁ ଚଢ଼ା ଦରରେ ମାସ୍କ କିଣିବାକୁ ସରକାର ତତ୍କାଳୀନ ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମାଙ୍କୁ ବ୍ଲାଙ୍କ ଚେକ୍ ଦେଇଥିଲେ କି? ଏ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଥିଲେ, କେଉଁ ସରକାରୀ ଅଧିକାରୀଙ୍କୁ ବ୍ଲାଙ୍କ ଚେକ୍ ଦିଆଯାଇନଥିଲା।
ଆପଣ ତାଙ୍କୁ ପଚାରନ୍ତୁ ଏବଂ ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି ତାକୁ ଆମର ଏସିଏସ୍।
ତେବେ ସତ କିଏ କହୁଛି, ମନ୍ତ୍ରୀ ନା ହେମନ୍ତ ଶର୍ମା?
କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯେଉଁଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି? ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ ଏଇଟା ବିଲକୁଲ ଠିକ୍ ଅଛି, ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ।
କୌଣସି ସରକାରୀ ଅଫିସରକୁ କେବେ ସରକାର ଚେକ୍ ଦିଆଯାଇ ନାହିଁ ବା ଦିଆଯାଏ ନାହିଁ।
ହେମନ୍ତ ଶର୍ମା ନିଜେ ପ୍ରେସ୍ ମିଟ୍ରେ ହିଁ ନିଜେ କହିଛନ୍ତି ଯେ ମୋତେ ବ୍ଲାଙ୍କ ଚେକ୍।
ଆପଣ ତାଙ୍କୁ ପଚାରନ୍ତୁ ଏବଂ ଯାହା ଆପଣ ଅନ୍ୟାନ୍ୟ ପ୍ରଶ୍ନ ଅଛି ତାକୁ ଆମର ଏସିଏସ୍କୁ ମୁଁ କହିଦେଉଛି, ଏସିଏସ୍ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବେ।
ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଆବଶ୍ୟକତା ଅନୁସାରେ ପିପିଇ କିଟ୍, ମାସ୍କ ଓ ଅନ୍ୟ ସରଞ୍ଜାମ ମହଜୁଦ ଅଛି। ତେବେ ଯଦି ମନ୍ତ୍ରୀ ସତ କହିଥିଲେ, ତେବେ ପୁଣି 20 ଲକ୍ଷ ମାସ୍କ କିଣିବାକୁ କାହିଁକି ଟେଣ୍ଡର କରିଛି ରାଜ୍ୟ ଔଷଧ ନିଗମ? ଏ ପ୍ରଶ୍ନର ଉତ୍ତର ବି ମନ୍ତ୍ରୀଙ୍କ ପାଖରେ ନାହିଁ।
ଏ କଥା ମୁଁ OSMCL MD ଏବଂ ଆମର ଏସିଏସ୍କୁ କହିବି, ସେ ଏହାର ସଠିକ୍ ଉତ୍ତର ଦେବେ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।